ଟେଷ୍ଟରୁ ଅବସର ନେଲେ ରୋହିତ। ଭାରତୀୟ ଦଳର ବରିଷ୍ଠ ଖେଳାଳି ତଥା ଅଧିନାୟକ ରୋହିତ ଶର୍ମା ଟେଷ୍ଟ ଫର୍ମାଟରୁ ନିଜର ଅବସର ଘୋଷଣା କରିଛନ୍ତି। ରୋହିତ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଏହି କଥା ସୂଚନା ଦେଇଛନ୍ତି ଏବଂ ଲୋକମାନଙ୍କୁ ତାଙ୍କ ପ୍ରତି ଥିବା ଭଲ ପାଇବା ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଏବଂ ଲେଖିଛନ୍ତି, "ହ୍ୟାଲୋ ସମସ୍ତଙ୍କୁ, ମୁଁ ଏହା କହିବାକୁ ଚାହୁଁଛି କି ମୁଁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଉଛି। ଧଳା ଜର୍ସିରେ ଦେଶ ଲାଗି ପ୍ରତିନିଧିତ୍ୱ କରିବା ମୋ ଲାଗି ସମ୍ମାନର କଥା। ଆପଣଙ୍କ ଭଲ ପାଇବା ଏବଂ ସପୋର୍ଟ ଲାଗି ଧନ୍ୟବାଦ। ମୁଁ ୱାନ୍ଡେରେ ଭାରତର ପ୍ରତିନିଧିତ୍ୱ କରିବା ଜାରି ରଖିବି।" ପୂର୍ବରୁ ଟି-20 ଫର୍ମାଟରୁ ସନ୍ନ୍ୟାସ ନେଇଥିବା ରୋହିତ ବର୍ତ୍ତମାନ ଟେଷ୍ଟରୁ ମଧ୍ୟ ନିଜର ସନ୍ନ୍ୟାସ ଘୋଷଣା କରିଛନ୍ତି। ରୋହିତ ଆଗରୁ ଥିବା ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଥିବା ଟେଷ୍ଟ ସିରିଜକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଖେଳାଯାଉଥିବା ବର୍ଡର ଗାଭାସ୍କର ଟେଷ୍ଟ ସିରିଜରେ ରୋହିତଙ୍କ ଅସନ୍ତୋଷଜନକ ପ୍ରଦର୍ଶନ ସନ୍ନ୍ୟାସର କାରଣ ହୋଇପାରେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ପ୍ରଦାନ କରିଛନ୍ତି। Bureau report, Republic Odisha.